ନିଅ ନିଅ, ପିଇଦିଅ। ଭୋକ ଲାଗିବଣି ନା? ଆରାମରେ ପିଇଦିଅ। ଆଚ୍ଛା ଶିବିକା, ଦିବ୍ୟା, ମୋ କୁନି ମୁନି ଦି ଜଣ ଯାକ, ମତେ ଗୋଟେ କଥା କହିଲ, ବୀଣା ଆଣ୍ଟିଙ୍କର ସେ ଯୋଉ ଛୁଆଟା ହବ ସିଏ ବଞ୍ଚିବ ନା? କାହିଁକି ବଞ୍ଚିବନି? ବଞ୍ଚିବ, ନିଶ୍ଚୟ ବଞ୍ଚିବ। ତାପରେ ମୋର ସେ ଆର ଝିଅଟି ମିଳିଗଲେ ତମ ତିନି ଜଣଙ୍କ ଭିତରୁ ମତେ କାହାକୁ ବି ବୀଣା ଆଣ୍ଟିକି ଦବାକୁ ପଡ଼ିବନି। ତମେ ତିନି ଭଉଣୀ ସାଥୀ ହେଇ ଖେଳିବ, ତମର ଆଉ ଗୋଟେ ଭଉଣୀ ବି ଆସିଯିବ। ଆଉ ଏମିତିରେ ବି ଶିବମ ତ ଘରେ ଅଛି ନା। ତାପରେ ତମମାନଙ୍କ ହସ ଖୁସି ନାଚ ଗୀତରେ ଏ ଘର ପୁରି ଉଠିବ।
ଆଉ ତାପରେ ବାପା ବି ଡାନ୍ସ କରୁଥିବ ଆଉ ବୁଲି ବୁଲି ମମିକୁ ଖୋଜୁଥିବ। ମମି ପାଖରେ ସମୟ ଥିବ ଯେ ବାପାକୁ ଦବ।
ଏବେ ଫ୍ରି ହେଲ? ଡିଏନଏ ରିପୋର୍ଟ ଆସିଲା, ତମେ କାହିଁକି ଚାଲିଗଲ? ତମେ ଜାଣିଛ ମୁଁ ତମକୁ କେତେ ମିସ୍ କରୁଥିଲି।
I am sorry Gauri, ସେମିତି କିଛି କାମ ପଡ଼ିଲା ବୋଲି ତ ଯାଇଥିଲି। ତାପରେ ଗୋଟେ କଥା ଭାବ, ଦିବ୍ୟା ଆମ ଝିଅ ନୁହଁ। ଏ କଥା ଜାଣିଲା ପରେ ତମ ମୁହଁ ଯୋଉ ଉଦାସ ହେଇଯାଇଥାନ୍ତା, ମୁଁ ସେଟା ଦେଖିକି ସହିପାରିନଥାନ୍ତି। ଆଉ ମୁଁ ଜାଣେ, ମୁଁ ଯଦି ଥାଆନ୍ତି ତମେ ଏ ଦୁଃଖରୁ ଏତେ ଶୀଘ୍ର ବାହାରି ପାରିନଥାନ୍ତ।
ଦୁଃଖରୁ ନ ବାହାରି ତାକୁ ଲୁଚେଇବାର ଅଭ୍ୟାସ ପଡ଼ିଗଲାଣି ମୋର। କିଏ ଜାଣେ, ଯଦି ସେ ଝିଅ ମୋତେ ମିଳି ବି ଯାଏ ତାହେଲେ ସେ ମୋ ପାଖରେ ରହିପାରିବ କି ନାହିଁ। ହୁଏତ ମୋତେ ତାକୁ ବୀଣାକୁ ଦବାକୁ ପଡ଼ିବ।
ଗୌରୀ, ତମେ ଏମିତି କ'ଣ ପାଇଁ କହୁଛ?
ବୀଣା ସିଡ଼ିରୁ ପଡ଼ିଗଲା, ତାର କିଛି ହେଇନି, କିନ୍ତୁ ତା ପେଟରେ ଥିବା ପିଲା କଥା କିଛି ବି କହିହବନି। ଯଦି ତାର କିଛି ହେଇଯାଏ, ତା କୋଳ ଖାଲି ରହେ, ତାହେଲେ ସେ ବଞ୍ଚି ପାରିବନି। ତେଣୁ ମୁଁ ଭାବିଛି ଆମ ଛୁଆ ଭିତରୁ ଜଣକୁ ମୁଁ ତାକୁ ଦେଇଦେବି।
ଗୌରୀ, ତମର ସାକ୍ରିଫାଇସ୍ କରିବା ଦରକାର ନାହିଁ।
ଅଛି, ସାକ୍ରିଫାଇସ୍ କରିବା ଦରକାର ଅଛି। ତମେ ବସିଲ, ମୁଁ ତମ ପାଇଁ ଚାହା ନେଇକି ଆସୁଛି, ବସ।
ପ୍ରଣାମ ଗୁରୁଦେବ, ମୁଁ ଆପଣଙ୍କୁ ହିଁ କଲ୍ କରିବା ପାଇଁ ଯାଉଥିଲି। ଗୌରୀଙ୍କ ବାବଦରେ କିଛି ଜରୁରୀ କଥା ହେବାର ଅଛି।
ମୁଁ ତମକୁ ଯୋଉ କଥା କହିବାକୁ ଯାଉଛି ତାଠୁ ଜରୁରୀ କଥା କିଛି ହେଇନପାରେ। ଗୌରୀ ସେଇ ପାଖରେ ଅଛନ୍ତି କି?
ନାଇଁ ଗୁରୁଦେବ, ଏଠି ସିଏ ନାହାନ୍ତି କି ଆଉ କେହି ବି ନାହାନ୍ତି।
ଜୀବନ କ'ଣ କରିଛି ଜାଣିଛ? ଦିବ୍ୟା ବାବଦରେ ସବୁ କିଛି ଜଣେଇ ଗୌରୀକି ଗୋଟେ ଚିଠି ଲେଖିଛି।
କ'ଣ? କେବେ?
ପ୍ରଭୁଦତ୍ତ ମୋତେ ଏବେ ଫୋନ୍ କରିଥିଲେ। ଜୀବନ ଏଇ ସାଙ୍ଗେ ସାଙ୍ଗେ ଚିଠିଟି ନେଇ ଡାକ ବାକ୍ସରେ ପକେଇଛି। ତମକୁ ସତର୍କ ରହିବାକୁ ପଡ଼ିବ କେଦାର। ଗୌରୀକୁ ରକ୍ଷା କରିବା ହେଉଛି ଆମର କର୍ତ୍ତବ୍ୟ। ଏ ଚିଠି କୌଣସି ପରିସ୍ଥିତିରେ ଗୌରୀଙ୍କ ପାଖରେ ପହଞ୍ଚିବା ଉଚିତ ନୁହେଁ, ତେଣୁ ସାବଧାନ ରୁହ।
ଗୁରୁଦେବ, ଆପଣ ଜମା ଟେନସନ୍ ନିଅନ୍ତୁନି। ଗୌରୀଙ୍କୁ ବଞ୍ଚାଇବା ପାଇଁ ମୁଁ କିଛି ବି କରିପାରେ। ମୋ ସ୍ମୃତି ଶକ୍ତି ଚାଲିଯାଇଛି ବୋଲି ଏତେ ଦିନ ହେବ ନାଟକ ମୁଁ କାହିଁକି କରୁଥିଲି, କ'ଣ ପାଇଁ କରୁଥିଲି? କେବଳ ତାଙ୍କୁ ବଞ୍ଚେଇବା ପାଇଁ।